ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋ ମୃତ୍ୟ ମାମୃତାତ୍ ଓଙ୍କାରାୟ ତ୍ର୍ୟମ୍ବକାୟ ନମଃ ଶିବାୟ। ଏଷ ପୁଷ୍ପଂ ବିଲୋଦଳାୟಂ ସମର୍ପୟାମି। ତ୍ରିଦୋଳଂ ତ୍ରିଗୁଣାକାରଂ ତ୍ରିନେତ୍ରଂ ତ୍ରିଆୟୁଧ ତ୍ରିଜନ୍ମ ପାପ ସଂହାର ମେକ ବିଲ୍ଲ ଶିବାର୍ପଣ।
ମୁହଁରେ ସବୁବେଳେ ମନ୍ତ୍ରପାଠ। ଦିନକର ଅଧିକାଂଶ ସମୟ କଟୁଛି ଠାକୁର ସେବାରେ। ବୟସ ଏବେ 87। ବଡ଼ କଥା ହେଉଛି, ଦୀର୍ଘ 70 ବର୍ଷ ହେଲା ସେ ଭାତ ଖାଇନାହାନ୍ତି। କେବଳ କଞ୍ଚା କ୍ଷୀର ଓ ବଣର ଫଳମୂଳ ତାଙ୍କର ଆହାର। ଆଧ୍ୟାତ୍ମିକ ଜୀବନଶୈଳୀ ତାଙ୍କୁ ଖୁସି ଦେଉଛି, ସୁସ୍ଥ ଜୀବନ ଜୀଇଁବାରେ ମାର୍ଗ ଦେଖାଉଛି। ଆମେ କହୁଛୁ ବ୍ରହ୍ମଚାରିଣୀ ଫୁଲମଣି ବାଗେ ଓରଫ ଫୁଲମଣି ମାତାଙ୍କ କଥା। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଜାମଦା ବ୍ଲକର ବଡ଼ସାହିରେ ଏହି ଭଙ୍ଗାମାଟି ଖପର ଘରେ ରହନ୍ତି। ଭଗବାନ ଶିବ, ମା କିଚକେଶ୍ୱରୀ ଏବଂ ଶାରଳା ମାଙ୍କ ମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରନ୍ତି। ଦିନ ତମାମ ଭଜନ, କୀର୍ତ୍ତନ ଓ ଠାକୁର ପୂଜାରେ ମଜିଥାନ୍ତି। ଚତୁର୍ଥ ଶ୍ରେଣୀ ଯାଏଁ ସେ ପାଠ ପଢ଼ିଛନ୍ତି। ବହୁ ଭଜନ ଜଣାଣ ନିର୍ଭୁଲ ଭାବେ ବୋଲିଥାନ୍ତି।
ବଡ଼ ସିମଳେଶ୍ୱର ମାନବୀରେ ତା ଶ୍ୱଶୁର ଘର ହେଲା ଭାରି କଳି ଘର। ଶୁଣ ହେ, ଶୁଣ ହେ ସୁଜ୍ଞ ନର, ଭସ୍ମାସୁର ସଙ୍ଗତର। ଶୁଣ ହେ, ଶୁଣ ହେ ସୁଜ୍ଞ ନର, ହେଲା ଭାରି କଳି ଘର ଭସ୍ମାସୁର ସଙ୍ଗତର, ମତେ କରିଲା ନଜର। ଶୁଣ ହେ, ଶୁଣ ହେ ଭସ୍ମାସୁର। ନୟନରୁ ବହେ ମୋର ନୀର ହେ, ନୀର ହେ ସୁଜ୍ଞ ନର, ପ୍ରତି ମୋର ଅନ୍ତର ଧ୍ୟାନ ନ ସହିବେ ଅପମାନ, ତେଣୁ କରି ହେଲି ହୀନ ମାନ ହେ, ମାନ ହେ ସୁଜ୍ଞ ଜନ, ମତେ ନ କରିବେ ଅପମାନ ହେ, ମାନ ହେ ସୁଜ୍ଞ ଜନ।
ମାତା ଫୁଲମଣିଙ୍କ କହିବା ଅନୁସାରେ ପିଲାବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ସେହି ସମୟରେ ଭଗବାନ ଶିବ ସ୍ୱପ୍ନାଦେଶ ଦେଇଥିଲେ ଆଜୀବନ ବ୍ରହ୍ମଚାରିଣୀ ରହିବା ସହ ଫଳମୂଳ ଖାଇବା ପାଇଁ। ସେହିଦିନଠାରୁ ଫୁଲମଣି ଆରୋଗ୍ୟ ଲାଭ କରି ନୂଆ ଜୀବନ ଫେରି ପାଇଲେ। ବ୍ରହ୍ମଚାରିଣୀ ଭାବରେ ଜୀବନଯାପନ କରି ପୂଜାର୍ଚ୍ଚନାରେ ସମୟ ଅତିବାହିତ କରୁଛନ୍ତି। କଞ୍ଚା କ୍ଷୀର ଓ ବଣର ଫଳମୂଳ ଆହାର ଭାବେ ଗ୍ରହଣ କରନ୍ତି। ଆମ୍ବ, ତେନ୍ତୁଳି, ପଣସ, କୁସୁମ, ଚାଆଁର, ବରକୋଳି, ପିଜୁଳି, କେନ୍ଦୁ, ଯେଉଁ ସମୟରେ ଯାହା ଫଳ ମିଳେ ତାହା ଖାଆନ୍ତି। ପୁଣି ଦିନକୁ କେବଳ ଦୁଇଥର ହିଁ ଫଳ ଖାଇଥାନ୍ତି। ଅନେକ ଲୋକ ଆଶୀର୍ବାଦ ପାଇଁ ତାଙ୍କ ପାଖକୁ ଯାଆନ୍ତି। ମାତା ଫୁଲମଣି ଭକ୍ତମାନଙ୍କର ମନସ୍କାମନା ପୂରଣ ପାଇଁ ନିଜର ଆରାଧ୍ୟ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତି। ଫୁଲମଣି ମାତାଙ୍କର ଏକମାତ୍ର ଇଚ୍ଛା, ଯେଉଁଠାରେ ସେ ପୂଜାର୍ଚ୍ଚନା କରୁଛନ୍ତି ସେଠାରେ ଗୋଟିଏ ମନ୍ଦିର ତୋଳା ହେଉ। ବଞ୍ଚିଥିବା ଅବସ୍ଥାରେ ନିଜର ସମସ୍ତ ଜମିବାଡ଼ି ମନ୍ଦିର କମିଟିକୁ ହସ୍ତାନ୍ତର କରିବା ସହିତ ରହୁଥିବା ଜାଗାଟିକୁ ମଧ୍ୟ ଦାନ କରିଦେବେ ବୋଲି କହିଛନ୍ତି। ଏଠାରେ ତାଙ୍କର ଆରାଧ୍ୟ ଦେବତା ଶିବ ଏବଂ ଦୁର୍ଗାଙ୍କ ମନ୍ଦିର ନିର୍ମାଣ ହେଉ ବୋଲି ସେ ଚାହିଁ ବସିଛନ୍ତି। ଏହି ଗାଁରେ ଓଡ଼ିଶାର ପ୍ରଥମ ଆଦିବାସୀ ଆଇଏଏସ୍ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭାଗେ ଗୋବର୍ଦ୍ଧନଙ୍କ ଘର। ଥରେ ବିଜୁ ପଟ୍ଟନାୟକ ଏହି ଗାଁକୁ ଆସିଥିଲେ। ଭାଗେ ତାଙ୍କୁ ଫୁଲମଣିଙ୍କ ମଠକୁ ଆଣିଥିଲେ। ଫୁଲମଣି ବିଜୁବାବୁଙ୍କୁ ଆଶୀର୍ବାଦ କରିଥିଲେ ବୋଲି କହନ୍ତି। ବିଶୋଇରୁ ଅମିତ କୁମାର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।